ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ମାମୁଁ ଘରେ ଖେଳୁଥିବା ସମୟରେ ଘର ପାଖରେ ଥିବା କୂଅରେ ପଡ଼ି 5 ବର୍ଷର ଶିଶୁକନ୍ୟା ବୈଶାଳୀ ହୋଙ୍କର ମୃତ୍ୟୁ। ଆନନ୍ଦପୁର ବ୍ଲକ କାଠକଟା ପଞ୍ଚାୟତ ସୁଜନାପାଳ ଗ୍ରାମର ସହଦେବ ହୋଙ୍କର ଝିଅର ଝିଅ ମାନେ ନାତୁଣୀ ବୈଶାଳୀ ହୋ, ଯାହାକୁ ବୟସ ମାତ୍ର 5 ବର୍ଷ। ସେ ମାମୁଁ ଘରକୁ 2 ସପ୍ତାହ ହେବ ବୁଲିବାକୁ ଆସିଥିବା ବେଳେ ଆଜି ତାଙ୍କ ମାମୁଁ ଘର ପାଖରେ ଖେଳୁଥିବା ସମୟରେ ପାଖରେ ରହିଥିବା ଏକ କୂଅରେ ସେ ଖସି ପଡ଼ିଥିଲେ ଏବଂ ଦୀର୍ଘ ସମୟ ପରେ ମାମୁଁ ଘର ଲୋକେ ଖୋଜାଖୋଜି କରିବା ପରେ କୂଅ ଭିତରୁ ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ଶିଶୁକନ୍ୟାକୁ ଚିକିତ୍ସା ପାଇଁ ଦେଖିବା ପରେ 5 ବର୍ଷର ଶିଶୁକନ୍ୟା ବୈଶାଳୀ ହୋଙ୍କର ମୃତ୍ୟୁ ହୋଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଛୋଟ ଶିଶୁକନ୍ୟାଟିର ଘର ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମର ବଙ୍ଗାଳୀ ହୋ ବୋଲି ଶିଶୁକନ୍ୟାଟିର ଅଜା ସହଦେବ ହୋ ପ୍ରକାଶ କରିଛନ୍ତି। ଏହି ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।